ସେଇ ମୁଣ୍ଡିରୁ ପାଣି ଅଛି ଯେ ପୁରା ଦେଖ, ସେପଟୁ ଆସିଛି ସବୁ ପାଣି ହେଲା। ତ ଏପଟୁ ହେଇକି ପୁରା ସେପଟୁ ବି ଅଛି ପୁରା, ମାନେ ବହୁତ ବଡ଼ ଏରିଆଟା ଭଳିଆ ଦେଖାଯାଉଛି। ଆଉ ସେପଟ କିଛି ଲୋକ ଅଛି, ଡଙ୍ଗା ଚାଲିଛି ସେଠି, ମାଛ ମୁଛି ଧରନ୍ତି ହେଲା କି, ତ ମାଛ ବେପାରୀ କରନ୍ତି ସେପଟ। ବହୁତ ବଢ଼ିଆ। ସାତଟା ଗେଟ୍ କହୁଥିଲି ନା ଗାଇଜ୍? 1, 2, 3, 4, 5, 6, 7। Hello guys, welcome back to my YouTube channel. ପୁଣି ଥରେ ସ୍ୱାଗତ କରୁଛି। ମୁଁ ହେଉଛି ଆପଣଙ୍କର ପ୍ରିୟ ରାଉତ ବ୍ଲଗ। ତ ଫାଇନାଲି ଗାଇଜ୍, ଆମେ ଯାଉଛୁ ଭାଇଙ୍କ ସହିତ ଏବଂ ଏଇ ଆମର ଝିଅମାନେ, ପୁଅମାନେ ସମସ୍ତେ ମିଶିକି ଯାଉଛୁ ଗୋଟେ ଛକ ଡ୍ୟାମ୍ ବୋଲି ଆମ କେନ୍ଦୁଝର ଜିଲ୍ଲାର ବହୁତ ପ୍ରସିଦ୍ଧ ହେଲା କି। ତ ଆମେ ଏଇଠି ଆସିଲୁ ଟିକେ ଆମର ଭାଇଙ୍କ ସହିତ। ତ ଏଇଠୁ ଆମର 2-3 କିଲୋମିଟର ହେବ ଦୂରତା। ତ ଆମେ ଯାଉଛୁ ବର୍ତ୍ତମାନ ଦେଖିବା ପାଇଁ। ତ ଆପଣମାନେ ଲାଷ୍ଟ ସାରି ଜଗି ରୁହନ୍ତୁ। ଆଉ ଏଇ ସାଇଡ଼୍ରେ ଅଛି, ଏଇଗୁଡ଼ିକ ହେଉଛି କେନାଲର ଯେଉଁ ପାଣିଟା ଯାଉଛି ହେଲା କି, କେନାଲଟା କୁହନ୍ତି। ତ ଏଇଟା ସବୁ ସେଇ ଲାଷ୍ଟ ମୁଣ୍ଡି ଯାଏଁ ରହିଛି। ଆଉ ଆର ପଟ ବି ଅଛି ସେପଟ। ବର୍ତ୍ତମାନ ଆମେ ପହଞ୍ଚି ଗଲୁନି। ଏଇଟା ଯେଉଁ ଦୃଶ୍ୟଟା ଦେଖାହେଉଛି ଦେଖ, ଜୁମ୍ କରିଦେଉଛି। ଆଉ ଏମିତି କିଛି ରହିଛି ତାର ଭିଉଟା ହେଲା। ତ ଏଠି ଷ୍ଟପ୍ ବୋଲି ଲେଖା ହେଇଛି। ତ ଏପଟ ଗାଡ଼ି ଫାଡ଼ି କ'ଣ ରଖିକି ଯିବାକୁ ପଡ଼ିବ। ଏପଟ ବି ରାସ୍ତା ଅଛି ହେଲା, ଆଉ ଏପଟ ବି ଆସନ୍ତି ସେପଟ। ଆଉ ପୁଣି ଡ୍ୟାମ୍ଟା ହେଉଛି ସେ ଉପରକୁ ହେଲା, ସେ ଉପରକୁ ରହିଛି। ତ ଆମେ ଯିବା। ତ ବାଇକ୍ଟାକୁ ଏଠି ରଖିଦେଇକି ଷ୍ଟାଣ୍ଡରେ ଆମେ ବାହାରି ପଡ଼ିନୁ ତ ଯିବା ପାଇଁ। ତ ପିଲାମାନେ ତ ଆମେ ଗଲୁନି, ଛୁଆ ଆମର ହେଲା। ତ ଆମେ ଯିବା, ବାଇକ୍ ପଛରେ ଅଛନ୍ତି, ତାଙ୍କୁ ଟିକେ ହାଲକା କରିବା ପାଇଁ ଯାଇଛନ୍ତି। ତ ଏଇଟା ଏମିତି ଅଛି ତାର ଭିଉଟା। ଆଉ ସାଇଡ଼୍ରେ ଯଦି କହିବା ଆମେ, ତ ଦେଖ ଗାଛଟା ବହୁତ ଭଲ ଦେଖାଯାଉଛି ନା, ବହୁତ ବଢ଼ିଆ ତାର ଭିଉ ଅନୁସାରେ ରଖାହେଇଛି ସବୁ। ଆଉ ସେପଟେ ତ ଆହୁରି ବହୁତ ବଢ଼ିଆ କରିଦେଇଛନ୍। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ଛକ ଡ୍ୟାମ୍ ହେଲା ଆମ କେନ୍ଦୁଝର ଜିଲ୍ଲାର। ତ ଭାଇ ବି ଏଇଠି ଅଛନ୍ତି, ତ ଆମେ ଯିବା। ଦେଖ, ସେପଟ ଡ୍ୟାମ୍ଟା ବହୁତ ଭଲ ଦେଖାଯାଉଛି ପାଣିଟା, ତା ଭିଉଟା। ତ ଆମେ ଏଇ ତଳକୁ ଯିବା। ତ ଆମେ ମର୍ଣ୍ଣିଂରେ ନି ପଳେଇ ଆସିଛୁ ସକାଳୁ ସକାଳୁ। ଟାଇମ୍ ହେଇଛି ଏଇ 7ଟା ପାଖାପାଖି ହେଲା କି, ଏଇ ସମୟରେ ଆମେ ପଳେଇ ଆସିଛୁ। ତ ଏମିତି ଅଛି ତାର ଭିଉ। ଆଉ ସେପଟ ସାଇଡ଼୍ରେ ଅଛି ସବୁ ଜଙ୍ଗଲ ଲାଗିଛି ହେଲା। ତ ଆମେ ଭାଇଙ୍କୁ ଟିକେ ପଚାରିବା କି ୟା ବିଷୟରେ ଟିକେ କ'ଣ କହିବେ। ତ ଗାଇଜ ହେଲା କି ଏଇଭଳିଆ ଡେଞ୍ଜର ସ୍ଥାନରେ ଏଇ ଛୁଆଙ୍କୁ ଚଲା କରୁଛି ହେଲା, ପଡ଼ିନାହିଁ ତ। ତ ଆମେ ଭାଇଙ୍କୁ ପଚାରିବା ଟିକେ କି ୟା ରହସ୍ୟ କ'ଣ, ୟା ବିଷୟରେ ଟିକେ କହିବେ ହେଲା। ଭାଇ ଟିକେ କହିବ, କହିଦିଅ ଟିକେ।
ରହସ୍ୟ କହିଲେ ମୁଁ ଆଉ କ'ଣ କହିବି? ଏଇଟା ତ ମୁଁ ନଥିବା ଆଗରୁ ତିଆରି ହେଇଛି ଏଇଟା।
କେତେ ବର୍ଷ ହେଇଯିବ?
ମୁଁ ଜାଣିବାରେ ତ ଏଇଟା ବୋଧେ 30-35 ବର୍ଷ ହେଇଯିବ।
ଓହୋ, ଏଇଟା କୋଉଠୁ କୋଉଠୁ ଲାଗିଛି ଭାଇ ଏଇ ପାଣିଟା ଯୋଉ ସେପଟୁ ବାହାରିଛି?
ଏଇଟା ଆମର କେନ୍ଦୁଝର ମାନେ ଝରଣାକୁ ଆଡ଼ିବନ୍ଧ କରାଯିବ।
ଓହୋ, ତାପରେ ଏଇ ତଳକୁ କେତେ ଯାଏଁ ଲମ୍ବିଛି ଚାଲ?
ସେଇଟା ମୁଁ ତ କହିପାରିବିନି, କିନ୍ତୁ ଏ ସଡ଼ନ ଯେଉଁ ପାଣି ଖସୁଛି ସେଇଠି ତ ବହେ ଗଭୀର।
ତ ଏପଟେ ଅଛି ଗେଟ୍, କେତେଟା ଅଛି ସେଇ ଗେଟ୍? ସାତଟା। ଏଇଟା ହେଉଛି ପାଉଛଟା।
ଏଟା ନାଇଁ, ଆର ପଟେ ଯିବା, ବୁଲି ଆସିବା ହାଇଆଟା ସିଆଡ଼େ ବୁଲି ଆସିବା।
ଏଇଠୁ ଚାଲି ଚାଲି ଆସନ୍ତି ଲୋକମାନେ ହେଲା କି। ଆଉ ସେପଟେ ଯଦି ଆସିଥାନ୍ତୁ, ସେଇଟା ଗେଟ୍ଟା ଲାଗିଛି, ଜଷ୍ଟ ଆମେ ଏପଟେ ପଳେଇ ଆସିଛୁ ହେଲା କି। ତ ଏପଟେ ଆମେ ଯିବା। ତ ଏପଟେ ଯଦି କହିବା ଏମିତି ଭିଉ। ଆଉ ସେପଟେ ପକ୍ଷୀ ଗୁଡ଼ା ତ ବହୁତ ପଳେଇ ଆସନ୍ତି, ବାଦୁଡ଼ି ନା ପକ୍ଷୀ ଗୁଡ଼ା ସେ। ଆଉ ଏଇଠି ହେଉଛି ଆମର ସାତଟା ଗେଟ୍ ଲାଗିଛି ହେଲା କି, ପାଣିର ସାତଟା ଗେଟ୍ ଲାଗିଛି, ଯେଉଁ ଆମ ଡ୍ୟାମ୍ର ଛକ ଡ୍ୟାମ୍ ବୋଲି କୁହନ୍ତି ଏଇଟା। ତ ଏଇଠି ଏମିତି ରହିଛି ଗେଟ୍ ତ ଦେଖାଉନି। ତ ଗାଇସ୍, ସେପଟ ପୁରା ଲମ୍ବି ଯାଇଛି ହେଲା। ସେଇ ମୁଣ୍ଡିରୁ ପାଣି ଅଛି ଯେ ପୁରା ଦେଖ, ସେପଟୁ ଆସିଛି ସବୁ ପାଣି ହେଲା। ତ ଏପଟୁ ହେଇକି ପୁରା ସେପଟ ବି ଅଛି ପୁରା, ମାନେ ବହୁତ ବଡ଼ ଏରିଆଟା ଭଳିଆ ଦେଖାଯାଉଛି। ଆଉ ସେପଟ କିଛି ଲୋକ ଅଛି, ଡଙ୍ଗା ଚାଲିଛି ସେଠି, ମାଛ ମୁଛି ଧରନ୍ତି ହେଲା କି, ତ ମାଛ ବେପାରୀ କରନ୍ତି ସେପଟ। ବହୁତ ବଢ଼ିଆ। ଗାଇସ୍, ପୂର୍ବରୁ ଶୁଣି ଶୁଣି ଆସିଲି ଛକ ଡ୍ୟାମ୍, ଛକ ଡ୍ୟାମ୍, ଛକ ଡ୍ୟାମ୍ ବୋଲି ହେଲା। ତ ପରେ ଯେତେବେଳେ ଏଠି ଗୋଟେ ମାରା ହେଇଛି ବ୍ୟାନର ତ ନୁହେଁ, ଗୋଟେ କାଗଜରେ ମରା ହେଇଛି ସେ ଯେଉଁ, ତାପରେ ଯେଉଁ କାନଝାରୀ ଡ୍ୟାମ୍ ହେଲା, ମାନେ କାନଝାରୀ ଡ୍ୟାମ୍ ପ୍ରତିଟା ପ୍ରସିଦ୍ଧ ବୋଲି ଯାହା ଜଣାପଡ଼ୁଛି ହେଲା। ତ ଭୁଲରେ ଯଦି କହିଦେଇଥିବି ତ କ୍ଷମା କରିବେ ଗାଇସ୍। ତ ଏମିତି ହଁ, ଛକ ଡ୍ୟାମ୍ ବି କୁହନ୍ତି ଶୁଣିଛି ହେଲା, କିନ୍ତୁ କାନଝାରୀ ଡ୍ୟାମ୍ ଲେଖା ହେଇଛି, ତ ଏମିତି ବି ତାର ଅନ୍ୟ ନାଁ ଥିବ, ଅଦର ନେମ୍ ଥିବ ତାର ହେଲା। ତ ଆମେ ସବୁ ଭିଉଟା ତ ଦେଖି ସାରିଲେ ହେଲା, ଆଉ କ'ଣ କରିବା ଗାଇସ୍? ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ହଁ ଟିକେ ସକାଳୁ ବି ଏମିତି ଆସନ୍ତୁ, ନହେଲେ କିଛି ସମୟ ପାଇବେ ତ ବୁଲିବାକୁ ଆସିବେ ଯେମିତି ହେଲେ ବି, କାହିଁକିନା ଜୀବନଟାର ଉପଭୋଗ କରିବା ପାଇଁ ଶିଖ। ଆଉ ଏପଟେ ଟିକେ ପଳେଇ ଆସ, ବହୁତ ଭଲ ହେଇଛି ଜାଗାଟା। ଯଦି ଆଉ ଏତେ ବଡ଼ ଡ୍ୟାମ୍ଟା ଥିବ, ଲୋକମାନେ ଆସିବେ, ଉପଭୋଗ କରିବେ। ପିକନିକ୍ ଯଦି ନାଇଁ ହେବ, ସେଇଟା ତ କଥା। ଲୋକମାନଙ୍କର ପିକନିକ୍ ମେନ୍, ସେମାନେ ବୁଲିବେ, ଉପଭୋଗ କରିବେ, ଖାଇବେ, ପିଇବେ, ନାଚିବେ, ଏନ୍ଜୟ କରିବେ। ଏହା ହେଉଛି ଜୀବନର ତାଙ୍କର କିଛି ରହିଛି। ତ ଫାଇନାଲି ଏପଟେ ବି ଆମେ ପଳେଇ ଆସୁଛୁ ଗାଇଜ ହେଲା। ସେଇ ହେଉଛି 7ଟା ଗେଟ୍ କହୁଥିଲି ନା ଗାଇଜ, 1, 2, 3, 4, 5, 6, 7 ହେଲା। ତ ଆମେ ଯିବା ଏପଟ, ତ ଦେଖିବା ସେଇ ଭିଉଟା। ତ ଏମିତି କିଛି ରହିଛି ହେଲା। ତ ଆମେ ତଳପଟୁ ଯାଇଛୁ, ଉପରକୁ ସେତେବେଳେ ଯାଇଥିଲି ଗାଇ, ଆପଣମାନେ ଦେଖିଥିବେ ସେଇ ଭିଉଟା। ଆଉ ଏପଟ ତ ଆମେ ଯାଉଛୁ। ଆଉ ଏପଟ ସାଇଡ଼୍ରେ ଏମିତି ସବୁ ମରା ହେଇଛି, ସବୁ ଚିତ୍ର ସବୁ ବନା ହେଇଛି ହେଲା। ଖଣ୍ଡାଧାରୀ ବିଭିନ୍ନ ପର୍ଯ୍ୟସ୍ଥଳୀ ମରା ହେଇଛି ହେଲା। ଆଉ ଏପଟେ ଯଦି ଫଟୋ ଫଟୋ ଉଠିବା ପାଇଁ ଆସିବ ଗାଈ, ଏଇଠି ଉଠି ପାରିବ। କେତେ ଉଚ୍ଚା, କେତେ ଉଚ୍ଚା ରହିଛି ହେଲା ସେପଟ। ଆଉ ଯଦି ଏପଟ ବି ଏପଟ ଦେଇଛି ହେଲା ଭାଇ। ଆଉ ଏପଟେ ବି ଏଇ ପାହାଚ ପାହାଚ ଦେଇଛି, ଏଇଟାରେ ଉଠିବା ପାଇଁ ପଡ଼େ ସେପଟ, କିନ୍ତୁ ସେପଟ ଆଲାଉ ନାହିଁ, କାହିଁକିନା ଏପଟ ଚାବି ଫାବି ମରେଇଛନ୍, ଖଣ୍ଟା ଖୁଣ୍ଟି ବି ଦିଆହେଇଛି ହେଲା। ତ ଆମେ ମାନେ କ'ଣ ଅଛି ରହସ୍ୟ ତାର ହେଲା, ତ ଯିବାକୁ ପଡ଼ୁଛି। ଆମ ଗୋଟେ ଲୋକଟା ମଉସା ଜଣକ ଆମକୁ ନେଉଛି, ତ ଏଇ ଭିତରକୁ ଆମେ ଯାଉଛୁ ହେଲା। ତ ଲାଇଟ୍ ଫାଇଟ୍ ସେ ଭିତରୁ ଅଛି ହେଲା, ଆପଣ ଗୋଟେ ଭିତରୁ ବି ଅଛି, ପାଣି ଯାଉଛି ସେପଟ ହେଲା। ତ ଆମେ ଯିବା। ତ ଇଏ ହେଉଛି ଗେଟ୍ଟା, ଏପଟ କ'ଣ ହିଁ ଖୋଲାଯାଏ। ଆଉ